ସେ ପୁଣି ଚୋପା ଛଡ଼େଇଲେ ଆହୁରି ସବୁ ଦେଖାଯିବ।
ଦେଖିଛୁ, ଚପଲ ଖସିଗଲା। ମାଂସ ଯଦି ହଁ ମାଇଲା ମାନେ କିଛି ଅସୁବିଧା ନାହିଁ। ଗଲା ଆଉ ଯାହା ଗଣିଆ ହେଇଥିଲେ ଦେଖିବ, କହିବ ଯାହା ଧରୁ ଆମର ହେଡ଼ମିସ୍ତ୍ରୀ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ। ଯଦି ଆଳୁ ସିଝା ସାଙ୍ଗକୁ ପଖାଳ ଆଉ ତା ସାଙ୍ଗକୁ ଟିକେ ରସୁଣ ଦଳା ମିକ୍ସଚର୍ ହେଇଗଲା, ତାହେଲେ ଦିନଟା ତ ପୁରା ଜମିଗଲା। ବର୍ତ୍ତମାନ ମୁଁ ତ ପଖାଳ ଧରି ବସି ପଡ଼ିଛି ଖାଇବା ପାଇଁ ସକାଳୁ ସକାଳୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଗକୁ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚିଗଲୁ ଆମ ଘରେ। ତ ଦେଖିପାରୁଛନ୍ତି କେମିତି ଜିନିଷପତ୍ର ସବୁ ଛିନଛତ୍ର ହେଇ ପଡ଼ିଛି। ଆଉ ଏଠି ଦୁଇଟା ଗ୍ରିଲ୍ ମଧ୍ୟ ଥୁଆ ହେଇଛି, କାରଣ ଏସବୁ କାମ ପେଣ୍ଡିଂ ହେଇକି ରହିଛି। ଆଉ ଉପରେ ଦେଖିପାରୁଛନ୍ତି, ଇଏ ଆମର ହେଉଛି ସିଢ଼ି ଘର। ସିଢ଼ି ଘର ଟୋଟାଲ୍ ଖୋଲାମେଲା ହେଇ ପଡ଼ିଛି। ଆଉ ପାଖରେ ଆମର କିଛି ବଲ୍ଲା ଆଉ ଆଜବେଷ୍ଟ ସବୁ ଆସି ଥୁଆ ହେଇଛି, କାହିଁକିନା ଆଜିଠୁ ଆମର ସିଢ଼ି ଘର କାର୍ଯ୍ୟ ଆରମ୍ଭ ହେବ। ସିଢ଼ି ଘର କାମ ତ ଆରମ୍ଭ ବର୍ତ୍ତମାନ ପାଇଁ ଚାଲିଛି। ଆଉ ଏଠି ଦେଖନ୍ତୁ ଆମର ମହାରଣା ଭାଇ କ'ଣ କହୁଛନ୍ତି।
ସେ ପୁଣି ଚୋପା ଛଡ଼େଇଲେ ଆହୁରି ସବୁ ଦେଖାଯିବ।
ଭୁଲ ହେଲା, ଭୁଲ ହେଲା। ହଁ, ତୁ ଜାଣିପାରିବୁନୁ, ଦେଖିଛୁ ଚପଲ ଖସିଗଲା। ହଁ, କହୁଥିଲୁ ଆଜବେଷ୍ଟ ଉପରେ ଠିଆ ହବୁନୁ। ଆଜବେଷ୍ଟ ପକେଇବୁ କାହିଁ ଠିଆ ହେଇଛୁ କାହିଁକି ଅଣ୍ଟାରେ ହାତ ଦେଇକି?
ମୁଁ ଟେକି ପାରିବିନି।
ଟେକି ପାରିବୁନୁ? ଯା ଟେକିକି ଦେଖା, ଟେକି ପାରିବୁନି ନାଇଁ?
ଟେକି ପାରିବିନି।
କ'ଣ ନ ଦେଖିକି? ଯା ଏଠି କଣ୍ଟା ବାଡ଼େଇବୁ।
କାଇଁ ସିଏ ବାଡ଼ଉଛନ୍ତି?
ଆରେ ସିଏ ବାଡ଼ଉଛନ୍ତି, ସିଏ ପଇସା ନେବେ। ତୁ ବାଡ଼େଇଲୁ ତୁ ପଇସା ନେବୁ। ଯା, ସେ କେମିତି ହେଇଛି କଣ୍ଟା ବାଡ଼ଉଛନ୍ତି ଦେଖୁଛୁ ନା କେମିତି କଣ୍ଟା ବାଡ଼ଉନୁ?
ଗୁରୁନ୍ଦାଟି।
ମାଛ ଗଣ୍ଡା ନେଇକି।
କାଉଲୁ ବାଉଲୁ ଖାଇଛି ବୋଧେ ଆଉ।
ହେଇଛି, ଏ କଣ୍ଟା ବାଡ଼ଉଛନ୍ତି, ଯା କଣ୍ଟା ବାଡ଼େଇବୁ।
ଚୁଇଁରେ ପାଣି ଦଉଛନ୍ତି।
ପାଣି କ'ଣ ହବ?
କେଜାଣି।
ପାଣି କ'ଣ ହବ ଜାଣିନୁ?
ନା।
ପାଣି କ'ଣ ହୁଏ?
ପିଆ ହୁଏ।
ଆଉ ପିଆ ତ ହୁଏ, ପାଣି କ'ଣ ହବ ଜାଣିନୁ?
କାହା ପାଇଁ ନଉଛ?
ଏ ଯୋଉ ଆମର କାମ କରୁନାହାନ୍ତି ମିସ୍ତ୍ରୀ ମାନେ, ପାଣି ପିଇବେ।
ହୁଁ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର ଆଜବେଷ୍ଟ ପଡ଼ିବା ପୂର୍ବରୁ କେମିତି ବହ୍ଲା ଆଉ ବଟନ୍ ସାଇଜ୍ କରିକି ଏଠି ମାନେ ମରା ହେଉଛି। ମହାରଣାଙ୍କ ଦ୍ୱାରା ଏଠି କାର୍ଯ୍ୟ କାମ ଚାଲୁଛି। ଆଉ ଆମ ଗ୍ରାମରେ ଥିବା ମା ଛୋଟ ବଡ଼ଙ୍କର ପାଦୁକା ଆସିକି ଏଠି ଆମର ଅଲରେଡ଼ି ଲଗା ସରିଲାଣି ଐଶାନ୍ୟ କୋଣରେ। କାହିଁକିନା ଯେକୌଣସି ଗୋଟେ ଶୁଭ କାର୍ଯ୍ୟ ହେଲେ ମାଆଙ୍କର ପାଦୁକା ଆସିକିରି ଏଠିକି ଲଗା ହୁଏ। ଆମ ଗ୍ରାମରେ ଯିଏ ଅଛନ୍ତି ଗ୍ରାମଦେବୀ ମା ଛୋଟି ବୁଢ଼ୀଙ୍କର। ତାପରେ ଆମର ଆଉ ଯେତେକ କାମ ବାକି ଅଛି, ତାପରେ ସେ କାମ ସବୁ ଆରମ୍ଭ କରାଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି ଆମର ଆଜବେଷ୍ଟ ପଡ଼ିବା ପୂର୍ବରୁ ଯେଉଁ ବଟମ୍ ସବୁ ଲାଗିବ, ବଟମ୍ ଲାଗିଯାଇଛି। ଆଜବେଷ୍ଟ ପଡ଼ିପାରିଲାନି, ପଡ଼ିବ କିନ୍ତୁ ଟିକେ ଲେଟ୍ରେ। ଦେଖିପାରୁଛନ୍ତି ଏଇ ଆମର ଗ୍ୟାପ୍ ରହିଛି, ଦେଖନ୍ତୁ ଏଇ ଗ୍ୟାପ୍ରେ ଆମର ଇଟା ଆଗ ଯୋଡ଼ି ହେଇଯିବ ପୁରା ବଟମ୍ ସାଇଜ୍। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ ଆମର ଯେଉଁ ବଟମ୍ ଲେବୁଲ୍ ପର୍ଯ୍ୟନ୍ତ ଏଠି ଯେଉଁ ଥିଲା କାର୍ଯ୍ୟ, ଆସ୍ତେ ଆସ୍ତେ ଏଇଟା ମେକଅପ୍ ହେବା ପାଇଁ ଯାଉଛି। ଆଉ ଏ ତିନିଟା ମାତ୍ର ଗ୍ୟାପ୍ ରହିଛି। ଏଇଟା ହେଉଛି ଆମର ଏଇ ଇଟା ସାଇଜ୍ର ମାନେ ମେକଅପ୍ ହେଇଗଲା ପରେ ତାପରେ ଯାଇକି ଆଜବେଷ୍ଟ ପଡ଼ିବ। ଆଉ ଆମର ମିସ୍ତ୍ରୀ ବାବୁ ଏଠି, ମାନସ ଦାଦି ଆମର ଏଠି ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ସହଯୋଗ କରିବା ପାଇଁକା ଭାଇ ଜଣେ ନୂଆ ଭାଇ ଆସିଛନ୍ତି। ଯଦି ହଁ, ଆଜି ଗୋଟେ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ ତ? ମାଂସ ଯଦି ହଁ ମାଇଲା ମାନେ କିଛି ଅସୁବିଧା ନାହିଁ। ଦେଖିଦେବା, 1, 2, 3ଟା, 4ଟା ଅଛି ଘର। ଆଉ ଏଇ ଯେତେକ ସବୁ ଗ୍ୟାପ୍ ରହିଛି, ଏତକ ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ବଟମ୍ ଉପରେ ଆମର ଆଜବେଷ୍ଟ ପଡ଼ିବ।
ଗଲା ଆଉ।
ଲେଖା ଗୋଟେ ଉପରେ ବୋଧେ। ଦେଖି।
ଯାହା ଗଣିଆ ହେଇଥିଲେ ଦେଖିବ, କହିବ ଯାହା ଧଡ଼ୁ ଆମର ହେଡ଼୍ ମିସ୍ତ୍ରୀ ହେଇଗଲା, ଧଡ଼ୁ ହେଡ଼୍ ମିସ୍ତ୍ରୀ।
ଆଉ ହାଫ୍ କରିବ।
ଆଉ ଏତକ ମସଲା ବଳିଛି, ତାକୁ ଲଗେଇଦେବ କେଉଁଠି ନା ମସଲା ଦୋକାନ ହେଇଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦେଖନ୍ତୁ, ଆମର ଆଜବେଷ୍ଟ ପଡ଼ିଯାଇଥିଲା। ଆମର ମହାରଣା ମିସ୍ତ୍ରୀମାନେ ଆସି ଆଜବେଷ୍ଟ ପକାଇଥିଲେ, ବଟମ୍ ବାଡ଼େଇଥିଲେ। ଆଉ ତା ତଳେ ଯେଉଁ ବାକି ଥିଲା ଗ୍ୟାପ୍, ସେ ଗ୍ୟାପ୍ କାମ ବି ସରିଯାଇଛି। ଆଉ ଗୁଜରବନ୍ଦୀ ଶେଷ। ବର୍ତ୍ତମାନ ପାଇଁକା ଆମର ଏ ଉପରେ ଦେଖୁଛନ୍ତି, ଯେଉଁ ଚାରିପଟେ ଏଇଟା ପାରାପିଟି ଆମର କରାହେଇଯାଇଛି। ଯଦି ପବନ ଫବନ ହେଲା, ଇଏ ତାକୁ ରୋକିବ। ଆଉ ଆମର ଧଡ଼ୁବାବୁ ଦେଖନ୍ତୁ କେମିତି ଆମର ଆଜବେଷ୍ଟକୁ ପୁରା ସମ୍ପୂର୍ଣ୍ଣ ଭାବେ ସଫା କରିଦେଉଛନ୍ତି। ମିସ୍ତ୍ରୀ ଭାଇ ବି ଆମର କାମ ପୁରା କମ୍ପ୍ଲିଟ୍ କରି ଆସିସାରିଲେଣି। ମାନେ ଉପରେ ସେ ଏତେ ସମୟ ରହିକି ଯାଇଥିଲା, ଆସିକି ଟିକେ ମାନେ କାମ ସଫା, ତାଙ୍କ ପାଟି ବି ସେ ସଫା କରିଦେଉଛନ୍ତି। ହଁ, ପୁରା ପାଟି ଭିତରେ ମସଲା ପୁରା ଲାଗିକି ରହିଯାଇଥିଲା, ସେ ସଫା କରାହେଉଛି।
କଣ ମାରିବୁ? କଣ ସେଠି ଥାଉଛି, କଣ ଦଉଛି?
ହଉ, ପଳେଇ ଆସ। ହଁ।